ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, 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 କବାଟ ଖୋଲ ଭାଇ। ଭାଇ, କବାଟ ବନ୍ଦ କରି ତମେ ଚୁପ୍ କେମିତି ବସିପାରିବ ପୁଣି ଏ ସମୟରେ? ମୁଁ ମାନୁଛି ତମକୁ ବହୁତ କଷ୍ଟ ହେଇଛି, ତମେ ବହୁତ ଦୁଃଖରେ ଅଛ, ବହୁତ ଭାଙ୍ଗି ପଡ଼ିଛ। ହେଲେ ତମେ ଏକା ନୁହଁ, ଘରର ଅନ୍ୟମାନେ ବି ଭାଙ୍ଗି ପଡ଼ିଛନ୍ତି। ଭକ୍ତି ଆରେଷ୍ଟ ହେବା କଥା ଶୁଣିକିରି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭାଇ, ତମକୁ ସାହସ ବାନ୍ଧିବାକୁ ପଡ଼ିବ। ତମେ ଯଦି ସାହସ ବାନ୍ଧିବନି, ତାହେଲେ ଘରର ଅନ୍ୟ ଲୋକମାନଙ୍କୁ ତମେ କେମିତି ସାହସ ଦବ? ଭାଇ, ଏ ସମୟ ବସିବାର ସମୟ ନୁହଁ। ତମକୁ କିଛି କରିବାକୁ ପଡ଼ିବ। ଭକ୍ତି ପାଇଁ ଲଢ଼ିବାକୁ ପଡ଼ିବ। ତାର ବେଲ୍ କରିବାର ଅଛି ଭାଇ। ଆଡଭୋକେଟଙ୍କ ସହିତ କଥା ହେବାକୁ ପଡ଼ିବ। ଏସବୁ କିଏ କରିବ? ତମେ ହିଁ ତ କରିବ ନା। କବାଟ ଖୋଲ ଭାଇ। ତମେ ହେଉଛ ଏ ଘରର ବଡ଼। ତମେ ଯଦି ହାରିଯିବ, ତାହେଲେ ଏ ସିଂହ ପରିବାର ହାରିଯିବ, ଆମେ ସମସ୍ତେ ହାରିଯିବୁ। ଭାଇ, ତମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଭକ୍ତି ସାଙ୍ଗରେ ଏ ସିଂହ ପରିବାରକୁ ତମକୁ ବଞ୍ଚେଇବାକୁ ପଡ଼ିବ ଭାଇ। ତମେ କେବେ ବି ହାରିପାରିବନି ଭାଇ। ତମେ କେବେ ବି ହାରିପାରିବନି ଭାଇ। ତମେ ହାରିପାରିବନି ଭାଇ। କବାଟ ଖୋଲ ଭାଇ। ଭାଇ।
ତୁ ଯା, ମୁଁ ମତେ ଟିକେ ଏକୁଟିଆ ଛାଡ଼ିଦେ।
ଯା, ଏ 5 ନମ୍ବରଟା ବି କିଛି ଉତ୍ତର ଆସିଲାନି।
ମୁଁ ତ କହିଥିଲି କିଛି ଲାଭ ହବନି।
ନାଇଁ ନାଇଁ ଭଗିଆ ଭାଇ, ତୁ ଆଶା ଛାଡ଼ିନି। 1ରେ 5 ଲକ୍ଷ ମିଳିବ, 2ରେ ବିଦ୍ୟା ଭାଉଜ ତୋର ହବ। ଏତେ ସବୁ କଣ ଏତେ ସହଜରେ ମିଳିଯିବ? 4 ପାଖରୁ ଗଣିଲେ 1 ଯାଏ ଆହୁରି 4ଟା ସଂଖ୍ୟା ବାକି ରହିଲାନି। ଆମେ ସବୁ ଯାକ ଲଗେଇବା, ତାପରେ ଦେଖିବା କଣ ହଉଛି। ଲଗା ଏବେ 4 ଲଗେଇକି ଦେଖା। ଲାଗିଲା?
ହ୍ୟାଲୋ।
ହ୍ୟାଲୋ, ଭକ୍ତି ସିଂଦେବ ଏଇଠି ରୁହନ୍ତି?
ନା ନା, ଏଇଟା ରଙ୍ଗ ନମ୍ବର।
ଏଇଟା ବି ରଙ୍ଗ ନମ୍ବର। କଣ କରିବି କିଛି ବୁଝିପାରୁନି। ଇଚ୍ଛା ହଉଛି ଫୋନଟାକୁ କଚାଡ଼ିକି ଭାଙ୍ଗି ଦିଅନ୍ତି।
ତୁ ଫୋନଟାକୁ ଫୋପାନି, ତୁ ଫୋନଟା ଫୋପାନି। ଦେଲୁ, ଦେ ଦେ, ମତେ ଦେ, ବାକି ନମ୍ବର ମୁଁ ଦେଖୁଛି। 4 ତ ଲଗେଇଥିଲି, ଏବେ ରହିଲା 3। ନାଇଁ ରେ ବାବା, 3 ତ ଲଗେଇକି ଦେଖିଥିଲି, ହେଲେ ସେଇ ଅଟୋବାଲା ପାଖରେ ଲାଗିଥିଲା, ଆଉ ଲଗେଇବିନି।
ଭକ୍ତି ସିଂଦେବ ଅଛନ୍ତି କି? ଏଇଟା ତାଙ୍କରି ନମ୍ବର ତ?
ଏଠି ଭକ୍ତି କେହି ନାହାନ୍ତି, ମୁଁ ହଟିଆ ଅଟୋବାଲା କହୁଛି।
ନା, ଆଉ 3 ଲଗେଇବିନି, ବାକି ରହିଲା 2 ଆଉ 1। ଏବେ 2 ଟ୍ରାଏଲ କରିବା।
ହ୍ୟାଲୋ।
ଏ ଭଗିଆ ଭାଇ, ଏ କିଏ ଗୋଟେ ଝିଅଟେ କଥା ହଉଛି। ମୁଁ ଭାବୁଛି ଭକ୍ତି ସିଂଦେବ ହେଇଥିବ ବୋଧେ। ରହ, ମୁଁ ଲାଉଡ ସ୍ପିକରଟା ଅନ୍ କରୁଛି, ତୁ ବି ଶୁଣ। ହ୍ୟାଲୋ, ଆପଣ ଭକ୍ତି ସିଂଦେବ କହୁଥିଲେ?
କଣ କହୁଛ, ଭଲସେ ଶୁଭା ଯାଉନି।
ଭାବୁଛି ନେଟୱାର୍କ ପ୍ରୋବ୍ଲେମ। ହ୍ୟାଲୋ, ଏବେ ଶୁଭୁଛି? ଆପଣଙ୍କ ଘରୁ କିଏ ହଜି ଯାଇଛନ୍ତି କି? ମାନେ କିଏ କୁଆଡେ ପଳେଇ ଯାଇଛନ୍ତି କି?
କିଏ? କିଏ ଚାଲି ଯାଇଥିବ?
ଆରେ ଆମେ କେମିତି ଜାଣିବୁ, ତମେ ଜାଣିଥିବ ନା। ମାନେ ସେ ଟୋକା ଆମ ଗୁରୁ, ମାନେ ମୋ ଭଗିଆ ଭାଇ ପାଖରେ ଅଛି। ଆପଣ 5 ଲକ୍ଷ ଟଙ୍କା ଦେବେ ଆଉ ତାକୁ ନେଇକି ଯିବେ ଆଉ।
କୋଉ ଟୋକା ବା?
ଆରେ ସେଇ ପୁଣି ସେଇ କଥା, ସିଏ କିଏ ହେଇଥିବ କଣ ହେଇଥିବ ମୁଁ କେମିତି କହିବି?
ସିଏ ତମର ସ୍ୱାମୀ ନହେଲେ ତମର ପ୍ରେମିକ ହେଇଥିବ।
ହଇରେ ବାଡ଼ି ପଡା ଅଲାଜୁକ ବେହିଆ, ମୋ ବୟସ ହେଲା 60, ମୁଁ ଆହୁରି ପ୍ରେମ କରିବି? ତୁ ଖାଲି ମୋ ଆଗକୁ ଆ, ତୋ ମୁହଁରେ ମୁଁ ତତଲା ଅଙ୍ଗାର ଢାଳେ।
ଆବେ ମୂର୍ଖ, ଆଗ ସିନା ବୁଝିବୁ ସେ ଭକ୍ତି ସିଂଦେବ କି ନୁହେଁ। ଯାହାକୁ ନାଇଁ ତାକୁ ଏମିତି ସବୁ କଥା କହିଲେ ସେ ରାଗିବନି?
ମୁଁ ଭାବିଥିଲି ସିଏ ହେଇଥିବ। ହଉ ଛାଡ଼େ, ଏବେ ତ ସବୁ ନମ୍ବର ତ ସରିଲା, ଆଉ ବାକି ରହିଲା ଶେଷ ନମ୍ବର ମାନେ 1। ଇଏ ଭଗିଆ ଭାଇ, ମୁଁ ଯାହା କହୁଛି ସତ କହୁଛି, ଏଇ ନମ୍ବରଟା କେବେ ବି ଫାଙ୍କା ଯିବନି। ତୁ ଲଗା ଦେଖିବୁ।
ଆବେ ଏ କଲଟା କିଏ ଉଠେଇଲିନି କଣ ପାଇଁ?
ଓହୋ, ଆଉ ଥରେ ଦେଖିବା।
ଓ, ସେ ଯିଏ ବି ହଉ, ଫୋନ କଣ ପାଇଁ ଉଠଉନି?
ପରେ ଟିକେ ଟ୍ରାଏଲ କରିବା। ସବୁବେଳେ ଏମିତି ରାଗିଲେ କଣ ହବ?
ହେ ପ୍ରଭୁ, ଏସବୁ କଣ ହେଇଗଲା? ଭକ୍ତି ଆରେଷ୍ଟ ହେଲା, ସେ ପୁଣି ଲିସା ମର୍ଡର କେସ୍। ଝିଅଟା ଏବେ ପ୍ରେଗନେଣ୍ଟ ଅଛି। ଏଇ ଅବସ୍ଥାରେ ବାବା,
ବାପା,
ବାବା ପ୍ଲିଜ କିଛି ଗୋଟେ କର। ଭକ୍ତି ଭାଉଜଙ୍କର କେମିତି ବେଲ୍ ହେଇପାରିବ, ପ୍ଲିଜ ସେଇ ବିଷୟରେ ଚିନ୍ତା କର।
ବାପା, ଭକ୍ତି କଣ ଏମିତି ପ୍ରେଗନେଣ୍ଟ ଅବସ୍ଥାରେ ଜେଲରେ ରହିବ?
କ'ଣ କରିବି ମୁଁ କିଛି ବୁଝିପାରୁନି। ଯିଏ ଭକ୍ତି ପାଇଁ ଲଢ଼ିବା କଥା ସିଏ ତ କବାଟ ବନ୍ଦ କରି ରୁମ୍ ଭିତରେ ପଶିଲେ।
କଣ ହେଲା ଭାଇ? କଣ କହିଲେ ଭାଇ? କଣ ଭକ୍ତି ପାଇଁ କିଛି ବି କରିବେନି? ଆରେ ତମେ କିଛି କହୁନ କଣ ପାଇଁ? ଭାଇ କଣ କହିଲେ?
ଭାଇ କିଛି କହିଲେନି ଭୈରବୀ, ଚୁପଚାପ ରୁମ୍ ଭିତରେ ବସିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁଁ ଯେତେ ଡାକିଲି ମୋ ଡାକ ଶୁଣିଲେନି କି କବାଟ ବି ଖୋଲିଲେନି।
ଭାଇ କିଛି କଲେ କରନ୍ତୁ, ନ କଲେ ନାହିଁ, ତମେ କିନ୍ତୁ ଚୁପଚାପ ବସନି। ତମେ ଯାଇ ଓକିଲ ସାଙ୍ଗରେ କଥା ହୁଅ, କେମିତି ଭକ୍ତିର ଶୀଘ୍ର ବେଲ୍ ହେଇପାରିବ। ତମେ ଅଛ, ଅଭି ଅଛି, ଅମିତ ବି ଅଛନ୍ତି। ଭାଇ କିଛି କଲେ କରନ୍ତୁ, ନହେଲେ ନାହିଁ ତମେ ମାନେ ମିଶି ଭକ୍ତି ପାଇଁ କିଛି ତ ହେଲେ କର। ଆରେ ହଁ, ଅମିତ ଆଉ ଅଭି ସେ ଦି ଜଣ ତ କେତେବେଳଠୁ ଗଲେଣି, ଏତେବେଳକୁ ତ ସେମାନେ ଫେରି ଆସିବା କଥା। ନ ଫେରିଲେ ନାହିଁ ଗୋଟେ ଫୋନ ତ କରିବା କଥା, କିନ୍ତୁ ସେମାନେ ତ ଏପର୍ଯ୍ୟନ୍ତ ନା ଫୋନ ନା ଫେରିଛନ୍ତି। ସେମାନଙ୍କର ଆଉ କିଛି ହେଇନି ତ?
ନାଇଁ ମାମା, ଅଭି ଭାଇ ଅମିତ ଭାଇଙ୍କ ସାଙ୍ଗରେ ଅଛନ୍ତି ପରା।
ଆମେ ଭକ୍ତିର ଟେନସନରେ ତ ସେମାନଙ୍କ କଥା ପୁରାପୁରି ଭୁଲି ଯାଇଛୁ।
ସେମାନେ ତ ଭାବିଥିବେ କି ଭକ୍ତି ଭାଉଜ ଘରକୁ ଫେରି ନାହାନ୍ତି, ସେଇଥିପାଇଁ ସେମାନେ ପାଗଳଙ୍କ ପରି ଇଆଡେ ସିଆଡେ ତାଙ୍କୁ ଖୋଜୁଥିବେ।
ହଁ ଏଲି, ତମେ ଏକଦମ ଠିକ କହୁଛ। ସେମାନଙ୍କୁ ଜଣେଇଦେବା ଉଚିତ ଯେ ଭକ୍ତି ଘରକୁ ଫେରିଥିଲା ଆଉ ତାପରେ ପୋଲିସ ତାକୁ ଆରେଷ୍ଟ କରିନେଇଛି।
ଠିକ ଅଛି, ମୁଁ ଅଭିକୁ ଫୋନ କରୁଛି। ଏଠି ଯାହା ସବୁ ଘଟିଲା ମୁଁ ତାକୁ ସବୁ ଜଣାଉଛି, ଆଉ ତାଙ୍କୁ କହୁଛି ସେ ଘରକୁ ଫେରି ଆସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।